ବହୁତ ଆଭାରୀ, ମୋତେ ଏଇଠି ସମ୍ମାନର ସହିତ ନିମନ୍ତ୍ରଣ କରାଯାଇଥିଲା ଆଉ ମଞ୍ଚରେ କିଛି କହିବାର ସୁଯୋଗ ଦିଆଗଲା ଆମ ସିନେମା ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆଉ ସିନେମା ଇଣ୍ଡଷ୍ଟ୍ରିର, ସିନେମାର ଗୋଟେ ସମାଜକୁ, ଗୋଟେ ରାଜ୍ୟକୁ, ଗୋଟେ ଦେଶକୁ ବିକାଶ କରିବାରେ କେତେ ହାତ ଅଛି, ସେ ବିଷୟରେ ଚର୍ଚ୍ଚା ହେଲା। ଆଉ ମୁଁ ଯୋଗ୍ୟ ବୋଲି ସେମାନେ ମନେ କଲେ ଆଉ ମୋ କଥାକୁ ସେତିକି ପ୍ରାଧାନ୍ୟତା ଦିଆଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସିନେମା ହେଉଛି ଗୋଟେ ସମାଜର ଚରିତ୍ର ଚିତ୍ରଣ କରେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେ ସମାଜର ଚରିତ୍ର ଚିତ୍ରଣ କରିବାରେ ଯେତିକି ତା'ର ହାତ ବିଗତ ଦିନରେ ଥିଲା, ଆଜି ଅଛି, ଆଉ ଆଗାମୀ ଦିନରେ ବି ରହିବ, ସେତିକି ଆଶା କରୁଛି।
ସମାଜ ଗଠନରେ ଜଣେ ମହିଳା ଏବଂ ଜଣେ ମା ଏବଂ ଜଣେ ନାରୀ ହିସାବରେ What's your message?
ସମାଜ ଗଠନରେ ଜଣେ ନାରୀ, ଜଣେ ମା, ଜଣେ ମହିଳା ହିସାବରେ ମୋର ମେସେଜ୍ ଏଇଆ ଯେ ପରସ୍ପର ଆମେ ସମସ୍ତେ ହେଉଛନ୍ତି ପରିପୂରକ। ତେଣୁ ଖାଲି ଗୋଟେ ମହିଳା ହେଇକି ମୁଁ କିଛି ବେଶୀ କରିପାରିବିନି। କେଉଁଠି ନା କେଉଁଠି ଜଣେ ପୁରୁଷ ମୋ ପଛରେ ଛିଡ଼ା ହେଇକି ସେତିକି ପ୍ରୋତ୍ସାହନ ଦେଇଛନ୍ତି। ବୋଧହୁଏ ମୋ ବାପା, ମୋ ଭାଇ, ମୋ ସ୍ୱାମୀ, ମୋ ସାଙ୍ଗ, ମୋ ପାର୍ଟନର, ମୋର କଲିଗ୍, ମୋର ଆଖପାଖରେ ଆପଣମାନେ ସାମ୍ନାରେ ଛିଡ଼ା ହେଇ ଆଜି ମୋତେ ପ୍ରୋତ୍ସାହନ ଦେଇକି ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ଆଜି ମୁଁ ଜଣେ ସଫଳ ନାରୀ, ସଫଳ ମା, ସଫଳ ନାଗରିକ। ସେମିତି ଯେମିତି ଆପଣମାନେ ବି ଜଣେ ନାଗରିକ, କାଲି ଯଦି ମୁଁ ସେଠି ଛିଡ଼ା ହେଇଥାନ୍ତି, ପଚାରିଥାନ୍ତି ପୁରୁଷ ହିସାବରେ ଆପଣଙ୍କର କ'ଣ ମନ୍ତବ୍ୟ, ଆପଣ ବୋଧେ କାଲି କହିବେ ଯେ ଜଣେ ନାରୀ ଆପଣଙ୍କ ପଛରେ ଛିଡ଼ା ହେଇଛି। ସୋ ଆମେ ସମସ୍ତେ ପରସ୍ପର ପରିପୂରକ ଆଉ ନାଗରିକ ହିସାବରେ ଯେହେତୁ ହାତ ମିଶେଇଛେ, ଆମେ ସମସ୍ତେ ଏଇ ବିକାଶର ଜଣେ ଜଣେ ଭାଗିଦାରୀ।
ଆଜିର ସମୟରେ ଏତେ ସୁନ୍ଦର ସୁନ୍ଦର ସିନେମା, ଭଲ କଣ୍ଟେଣ୍ଟ ଆସିଲା ପରେ ବି ଦର୍ଶକ ସିନେମା ହଲ୍ରେ ପହଞ୍ଚି ପାରୁନା, କ'ଣ କାରଣ ଦେଖୁଛନ୍ତି ଆପଣ?
ନାଇଁ, ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ସିନେମା ବିଷୟରେ କହୁଛନ୍ତି। ସବୁ ସ୍ରୋତର ଗୋଟେ ଧାରା ଥାଏ, ସବୁ ସ୍ରୋତ ଧୀରେ ଧୀରେ ଜୋର ପକେଟ ମାନେ ଧରେ। ସେମିତି ସବୁ ଯେଉଁ ଗୋଟେ ଆମେ ଗୋଟେ ଯେତେବେଳେ ଗୋଟେ ମୋମେଣ୍ଟ ତିଆରି କରନ୍ତି, ସେ ମୋମେଣ୍ଟ ଧୀରେ ଗୋଟେ ଦୀପ ଜଳିଲା କ'ଣ ଧଟକିନା ଜଳିଯାଏ କି? ସେ ଧୀରେ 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 ତା'ର ଶିଖ ଯେଉଁ ହୁଏ, ସେଇଟା ତେଜସ୍ୱୀ ହୁଏ। ତେଣୁ ଯାହା ହଜି ଯାଇଥିଲା ପୁଣି ଆମେ ଫେରି ପାଇଛେ, ଆହୁରି ଫେରି ପାଇବା ଆଉ ଆମ ଟେକ ରହିବ ନିଶ୍ଚୟ। ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନିଜର ସମ୍ମାନକୁ ବଜେଇ ରଖିବ। ଖୁବ୍ ସୁନ୍ଦର ଚଳଚ୍ଚିତ୍ର ହେଉଛି। ବିଗତ ଦିନରେ ଆମେ ନିଜେ ଆପଣମାନେ ହିଁ ଲେଖିଛନ୍ତି ଯେ ଭଲ ସିନେମା ହେଇଛି, ଲୋକ ଦେଖିଛନ୍ତି। ଏଇ ଆଗାମୀ 3 ତାରିଖରେ ମୋର ସିନେମା ଆଫା ଆସୁଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆଉ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଇଣ୍ଡଷ୍ଟ୍ରିକୁ ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ। ଧନ୍ୟବାଦ, ନମସ୍କାର।
ନ୍ୟୁଜ୍ ହେଇକି ଆମେ ଦେଇ।